ମାତା ପାର୍ବତୀ ଆଉ ଶିବଶମ୍ଭୁ ଗୋଟିଏ ଜାଗାରେ ବସିଥିଲେ କୈଳାସ ପର୍ବତ ଉପରେ। ତ ମାତା ପାର୍ବତୀଙ୍କ ମନରେ ତିନିଟି ପ୍ରଶ୍ନ ଆସିଛି, ଆଉ ସିଏ ତାଙ୍କ ଭକ୍ତମାନଙ୍କ ମନରୁ ଏ ତିନୋଟି ପ୍ରଶ୍ନ ଦୂରୀଭୂତ କରିବା ପାଇଁ ଶିବଶମ୍ଭୁକୁ ପଚାରୁଛନ୍ତି। ଆସନ୍ତୁ ଜାଣିବା ଏ ସୁନ୍ଦର ଭିଡ଼ିଓରେ ମା ପାର୍ବତୀ ଶିବଶମ୍ଭୁକୁ କ'ଣ ସବୁ ପ୍ରଶ୍ନ ପଚାରୁଛନ୍ତି। ମାତା ପାର୍ବତୀ ପଚାରିଛନ୍ତି, ଯଦି ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଝଗଡ଼ା ହୁଏ ତ କେମିତି ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ବଢ଼ିବ ଆଉ ସେମାନଙ୍କ ଭିତରେ ପରସ୍ପର ଭଲ ପାଇବା କେମିତି ମଧୁରତା ଆସିବ ବା ବଢ଼ିବ, ଆହୁରି ଅଧିକ ହେବ? ଦ୍ୱିତୀୟ ପ୍ରଶ୍ନଟି ହେଉଛି, ସ୍ତ୍ରୀ ତା ସ୍ୱାମୀକୁ ଏମିତି କୌଣସି ଯାଦୁ ହଉ ବା କୌଣସି ଏମିତି ଗୁଣବିଦ୍ୟା ହଉ ବା କୌଣସି ଏମିତି କାମ କରିବ ଯେମିତି ତା ସ୍ତ୍ରୀ ପଛରେ ତା ସ୍ୱାମୀ ସବୁବେଳେ ପଡ଼ି ରହିଥିବ ଆଉ ସବୁବେଳେ ତା ସ୍ତ୍ରୀର କଥା ହିଁ ମାନୁଥିବ? ଆସନ୍ତୁ ଜାଣିବା ସୁନ୍ଦର ଭିଡ଼ିଓରେ। ତୃତୀୟ ପ୍ରଶ୍ନଟି ହେଉଛି, ଘରେ ସୁଖ ଶାନ୍ତି ସବୁବେଳେ କ'ଣ କଲେ ସବୁବେଳେ ସୁଖ ଶାନ୍ତି ବନେଇ ରହିବ? ଏ ତିନୋଟି ପ୍ରଶ୍ନ ମାତା ପାର୍ବତୀ ଶିବଶମ୍ଭୁକୁ ଯେତେବେଳେ ପଚାରିଲେ, ତ ଶିବଶମ୍ଭୁ ଏ ତିନୋଟି ପ୍ରଶ୍ନର ଉତ୍ତର ବହୁତ ସୁନ୍ଦର ଭାବେ ଦେଇଛନ୍ତି। ଆଜି ଯଦି ଆପଣମାନେ ଯେଉଁମାନେ ସବୁ ଯୋଡ଼ିଛନ୍ତି ଆମ ସହିତ, ଯଦି ଆମ ପରିବାରରେ ସାମିଲ ହେଇନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଗୋଟେ ଭିଡ଼ିଓରେ ସୁନ୍ଦର ଲାଇକ୍ ଦିଅନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ। ତ ଆସନ୍ତୁ କାହାଣୀ ଭିତରକୁ ଯିବା ବା ଏ ସୁନ୍ଦର ଭିଡ଼ିଓ ଭିତରକୁ ଯିବା। ଶିବଶମ୍ଭୁ କହିଲେ ମାତା ପାର୍ବତୀଙ୍କୁ ଯେ ଏ ତିନୋଟି ଯେଉଁ ପ୍ରଶ୍ନ ପଚାରିଛ, ମୁଁ କ'ଣ ବୁଝିପାରୁନି, ଏ ତିନୋଟି ପ୍ରଶ୍ନର ଉତ୍ତର କିଭଳି ଦେବି? ଦ୍ୱିତୀୟ ପ୍ରଶ୍ନଟି ଯେଉଁ ପଚାରିଲ ଯେ ସ୍ତ୍ରୀ ତା ସ୍ୱାମୀକି ନିଜ ଅଧୀନସ୍ଥ କରିଦେବ ଆଉ ତା ଅଧୀନରେ ରଖିବ, ଯେମିତି ତା ସ୍ୱାମୀ ତା ସ୍ତ୍ରୀ ପଛରେ ବୁଲିବ, ଏମିତି କଥା ମୁଁ କ'ଣ ବୁଝିପାରୁନି। ତମେ କ'ଣ ଚାହୁଁଛ କ'ଣ ପାର୍ବତୀ? ତମେ କ'ଣ ଚାହୁଁଛ ଏକଥା ଜାଣିଲା ପରେ ତମେ ଏମିତି କିଛି କରିବନି ତ ଯାହାଫଳରେ ମୁଁ ତୁମ ପଛରେ ପଛରେ ବୁଲିବି? ମାତା ପାର୍ବତୀ ହସି କହୁଛନ୍ତି, ନା, ସେମିତି କିଛି ନୁହଁ ବା, ମୁଁ ତୁମକୁ ସେମିତି ପଚାରୁଥିଲି, ଏ କଥାର ଉତ୍ତର ମୋତେ ଜାଣିବାର ଥିଲା। ନା, ହଉ ଠିକ୍ ଅଛି, ଶୁଣ ତାହେଲେ। ଶିବଶମ୍ଭୁ ଆରମ୍ଭ କରୁଛନ୍ତି କହିବା। କହୁଛନ୍ତି, ଗୋଟେ ବହୁତ ବଡ଼ ପର୍ବତରେ, ବହୁତ ବଡ଼ ପର୍ବତ ଉପରେ ଶିଖରରେ, ଶିଖର ଦେଶରେ ଜଣେ ଋଷି ରହୁଥିଲେ। ସେ ଋଷିଙ୍କର ବହୁତ ପ୍ରଚାର ଥିଲା। ସେ ଋଷି ବହୁତ ଜ୍ଞାନୀ ଥିଲେ। ତାଙ୍କ ପାଖକୁ ସବୁ ଲୋକ, ବହୁତ ବହୁତ ପ୍ରଭାବଶାଳୀ ଲୋକ, ଏମିତି ପ୍ରଭାବଶାଳୀ ଲୋକ ଥିଲେ ସେ ଋଷି, ତାଙ୍କ ପାଖକୁ ଆଖପାଖରେ ଅଞ୍ଚଳରେ ଥିବା ବହୁତ ଲୋକ ଯାଉଥିଲେ। ସେମିତି କିଛି ଜଡ଼ିବୁଟି, ଏମିତି କିଛି ବିଦ୍ୟା ଶିଖିଥିଲେ, ଯାହାଫଳରେ ଲୋକମାନଙ୍କର ସେ କଲ୍ୟାଣ କରିପାରୁଥିଲେ, ଭଲରେ ରଖିପାରୁଥିଲେ, ଲୋକମାନଙ୍କର ରୋଗ ବ୍ୟାଧି ଅସୁବିଧା ସୁବିଧା ଦୂର କରିପାରୁଥିଲେ। ଗୋଟେ ସ୍ତ୍ରୀ ଲୋକ ଦିନେ ଯାଇ ପହଞ୍ଚିଲା ସେ ସାଧୁଙ୍କ ପାଖରେ। ବହୁତ ବଡ଼ ତପସ୍ୱୀ ସେ। ତ ଯେତେବେଳେ ପହଞ୍ଚିଲା ଆଉ ସେ ସାଧୁଙ୍କୁ ଚାହିଁ କହିଲା, ଆଜ୍ଞା, ମୋର ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି ଆଉ ସେ ଅସୁବିଧା ପାଇଁ ମୁଁ ଆସିଛି। ନା, କ'ଣ କୁହ ପୁତ୍ରୀ, ତୁମର କ'ଣ ଅସୁବିଧା ହେଇଛି? ମୁଁ ଯଦି ପାରିବି ସେ ଅସୁବିଧା ଦୂର କରିହେବ ତାହେଲେ କରିଦେବା, କିଛି ଅସୁବିଧା ନାହିଁ। ଏମିତି କିଛି ବି ଦୁନିଆରେ ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ତ ଏଇ କଥା ହିଁ ସେ ବାବା ଯେତେବେଳେ କହିଲେ, ତ ସ୍ତ୍ରୀ ଲୋକଟି କହୁଥାଏ ଯେ ମୋ ସ୍ୱାମୀ ବହୁତ ଦିନ ହେଲା ବାହାରକୁ ଯାଇଥିଲେ ଆଉ ବାହାରେ ରହିବା ପରେ ଆଉ ଯେତେବେଳେ ଘରକୁ ଆସିଛନ୍ତି, ସେ ମୋ ସହିତ ସେତେ ମିଶୁନାହାନ୍ତି ବା ମୋ ସହିତ ସେତେ ଭଲରେ କଥା ବି ହେଉନାହାନ୍ତି। କ'ଣ ମୋଠୁ ଦୂରେଇ ଦୂରେଇ ରହୁଛନ୍ତି, ମୁଁ କିଛି ବୁଝିପାରୁନି। ମୋ ସ୍ୱାମୀ ତ ବାହାରକୁ ଯାଇଥିଲେ କିଛି ଦିନ ପାଇଁ, ତାପରେ ଆସିବା ପରେ ମୋ ପାଖରୁ ଦୂରେଇ ଦୂରେଇ ଯାଉଛନ୍ତି। ଏମିତି କିଛି ତୁଟକା ଦିଅନ୍ତୁ, ଏମିତି କିଛି ମନ୍ତ୍ର କୁହନ୍ତୁ, ଯାହାଫଳରେ ମୋ ସ୍ୱାମୀ ମୋ ସାଥିରେ ସବୁଦିନ ମାନେ ମୋ ପଛରେ ପଛରେ ବୁଲିବେ ବା ମୋ ସାଥିରେ ରହିବେ ବା ମୁଁ ଯାହା କହିବି ସେ କଥାକୁ ମାନିବେ। ଏକଥା ଶୁଣିଲା ପରେ ସେ ବାବା କହିଲେ, ହଁ, ଏହା ହେଇପାରିବ। ନା, କେମିତି ହେବ? ନା, ହଉ ଗୋଟେ କାମ କର, ତମକୁ ମୁଁ ଯାହା କହିବି ତମେ ତାହା କରିବ, କରିପାରିବ? ନା, ହଁ, କ'ଣ କୁହନ୍ତୁ, ମୁଁ ମୋ ପ୍ରାଣପଣେ ଚେଷ୍ଟା କରିବି। ଯଦି ହେଇପାରିବ ମୋ ସ୍ୱାମୀକୁ ମୁଁ ବଶୀଭୂତ କରିପାରିବି ବା ମୋ ସ୍ୱାମୀ, ପ୍ରତ୍ୟେକ ସ୍ତ୍ରୀ ଲୋକ ଚାହାନ୍ତି ତାଙ୍କ ସ୍ୱାମୀମାନେ ତାଙ୍କ ହାତ ମୁଠାରେ ଥାନ୍ତୁ ବା ପ୍ରତ୍ୟେକ ସ୍ତ୍ରୀ ଲୋକ ଚାହାନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କ କଥା ହିଁ ମାନନ୍ତୁ। ଏକଥା ସତ, ସମସ୍ତେ ଚାହାନ୍ତି, କିନ୍ତୁ କେହି କରିପାରନ୍ତିନି। କିନ୍ତୁ ଏ ସ୍ତ୍ରୀ ଲୋକଟି ଯେତେବେଳେ ବାବାଙ୍କୁ ପଚାରେ, ତ ବାବା କୁହନ୍ତି, ହଁ, ହବ। ତ ଶିବଶମ୍ଭୁ କହୁଛନ୍ତି, ଶୁଣୁଛ ପ୍ରିୟେ? ନା, ହଁ, ଶୁଣୁଛି। ନା, ଭଲ ଭାବରେ ଶୁଣ। ଯେତେବେଳେ ସେ ବାବା କୁହନ୍ତି ଯେ ତମେ ଗୋଟେ କାମ କର, ଗୋଟେ ତୁଟୁକା କର। ଗୋଟେ କାମ ହେଉଛି ତମେ ଏଇ ପାଖ ଜଙ୍ଗଲକୁ ଯିବ, ଜଙ୍ଗଲରୁ ଗୋଟେ ଜିନିଷ ଆଣିବ। ନା, କ'ଣ? ନା, ଜଙ୍ଗଲରୁ ବାଘର ନିଶ ଚୁଟି ଗୋଟେ ଆଣିବ ଆଉ ସେଟା ତମ ପାଇଁ ସେଇ ତୁଟୁକା ପାଇଁ ଯେଉଁ ଗୁଣ ପ୍ରୟୋଗ କରିବ ତା ପାଇଁ ନିହାତି ଦରକାର। ନା, ଏଟା ତ ବହୁତ ଅସମ୍ଭବ କଥା, ବାଘର ନିଶକୁ ଉପୁଡ଼ି ଆଣିବା କ'ଣ ସାଧାରଣ କଥା? କହିଲା, ଯଦି ପାରିବ ତାହେଲେ ତୁମ ସ୍ୱାମୀ ବି ତୁମ ପଛରେ ପଛରେ ବୁଲିବ। ନା, ହଉ ଠିକ୍ ଅଛି, ମୁଁ ଆଜିଠୁ ୟା ପାଇଁ କୌଣସି ଉପାୟ କାଢ଼ିବି।
ଆଉ ସେ କ'ଣ କରେ, ତାଙ୍କ ଘର ପାଖକୁ ଯାଆନ୍ତି, ଘରେ ବସି ଭାବନ୍ତି। ଭାବିଲା ପରେ ପାଖ ଜଙ୍ଗଲକୁ ଯାଆନ୍ତି, ଗୋଟେ ବାଘ ଦେଖନ୍ତି। ଆଉ ସେ ବାଘ ଦେଖିଲା ପରେ ବାଘ ଯେମିତି ଗର୍ଜନ ଛାଡ଼େ, ଏ ସ୍ତ୍ରୀ ଲୋକଟି ଦୂରରୁ ରହି ଯେତେବେଳେ ବାଘ ଦେଖି ଗର୍ଜନ ଛାଡ଼େ, ସ୍ତ୍ରୀ ଲୋକଟି ପଳେଇ ଆସନ୍ତି। ପ୍ରତିଦିନ ଏମିତି ଗୋଟିଏ ମାସ 2 ମାସ ଗଲା ପରେ ସେ ବାଘ ଆଉ ଦେଖିଲା ପରେ ଆଉ ଗର୍ଜନ ଛାଡ଼େନି। କାହିଁକିନା ସେ ଜାଣିପାରିଲା ଯେ ସେ ସ୍ତ୍ରୀ ଲୋକଟି ସେ ପ୍ରତିଦିନ ଯାଉଛି ଜଙ୍ଗଲକୁ। ବାଘ ଦେଖିଲା ପରେ ଆଉ ଗର୍ଜନ ଛାଡ଼ିଲାନି। ବାଘ ପାଇଁ ଏ ପ୍ରତିଦିନ କିଛି ନା କିଛି ଖାଇବା ନେଇ ଯିବା ଆରମ୍ଭ କଲେ। କିଛି ଖାଇବା ଦେଇଦେଲେ, ବାଘ ଖାଇ ବହୁତ ଖୁସି ହେଇଗଲା। ବାଘ ପାଖକୁ ଏମିତି ଧୀରେ ଧୀରେ ପାଖକୁ ପାଖକୁ ଯାଆନ୍ତି, କିଛି ଖାଇବା ପକେଇ ଦେଇ ପଳେଇ ଆସନ୍ତି, ବାଘ ମଧ୍ୟ ଖାଇଦିଏ। ଏମିତି କିଛି ଦିନ ବିତିଗଲା ପରେ ବାଘ ପାଖକୁ ପାଖକୁ ଯାଇ ବାଘ ବି ସେ ସ୍ତ୍ରୀ ଲୋକକୁ ଦେଖି ତାଙ୍କ ପ୍ରେମରେ ପଡ଼ିଗଲା। ସେ ବି ଆଉ କିଛି ସେତେ କିଛି କହିଲାନି। ଯେତେବେଳେ ଖାଇବା ପାଇଯାଉଛି, ମୋତେ ଜଣେ ଖାଇବା ଦେଉଛି, ଆଉ ତାହେଲେ ତାକୁ କିଛି କ୍ଷତି କରି ଲାଭ କ'ଣ ହେବ? ତ ଏ ସ୍ତ୍ରୀ ଲୋକଟି ତା ଦେହରେ ଯାଇ ହାତ ବୁଲାଇ ଯେତେବେଳେ ବାଘ ତାକୁ କ'ଣ କ୍ଷତି ପହଞ୍ଚେଇବ, ବାଘ ଆହୁରି ତା ଆଗରେ ବହୁତ ସୁନ୍ଦର ଭାବେ ତା ସାଥିରେ ଗେଲ ହେବାରେ ଆରମ୍ଭ କରିଦେଲା। ଯେମିତି ତା ସାଙ୍ଗରେ ଗେଲ ହେଲା, ତ ସମୟ ବିତିବାକୁ ଲାଗିଲା। ଏ ସ୍ତ୍ରୀ ଲୋକଟି ତା ମତଲବରେ ଯାଇଥାଏ। ସେ ସମୟ ଦେଖି ତା ନିଶରୁ ଗୋଟେ ଚୁଟି ଉପୁଡ଼ି ନେଲା। ଆଉ ଚୁଟି ଉପୁଡ଼ିଲା ପରେ ଧୀରେ କିନା ତା ଘରକୁ ପଳେଇ ଆସିଲା। ଆଉ ଜଙ୍ଗଲକୁ ଟୋଟାଲି ମୋଟେ ଗଲାନି। ସେ ବାଘ କିନ୍ତୁ ଆଉ ସେ ସ୍ତ୍ରୀ ଲୋକକୁ ଦେଖିବାକୁ ପାଇଲାନି। ସମୟ ବିତିଗଲା ଯେମିତି, ସେ ନିଶ ଚୁଟିଟାକୁ ଯେଉଁ ପାଇଲା, ସେ ନିଶ ଚୁଟିଟାକୁ ନେଇ ଦୌଡ଼ିଗଲା ସେ ବାବାଙ୍କ ପାଖକୁ। ଆଉ ପହଞ୍ଚିଲା ସେ ବାବାଙ୍କ ପାଖରେ। ବାବା ସେ ନିଶ ଚୁଟିକି ନେଲେ ଆଉ କିଛି ସମୟ ଦେଖିଲେ, ଆଉ ଦେଖି ଗୋଟିଏ ପାଖରେ ନିଆଁ ଜଳୁଥିଲା, ସେ ନିଆଁକୁ ପକେଇଦେଲେ। ନିଆଁକୁ ଯେମିତି ପକେଇଦେଲେ, ଏ ସ୍ତ୍ରୀ ଲୋକଟି ବହୁତ ବିରକ୍ତି ହେଇଗଲା। କହିଲେ, ମୁଁ କେତେ ଦିନ ତପସ୍ୟା ପରେ ଏ ଚୁଟିଟି, ଗୋଟିଏ ଚୁଟି ଆଣିଥିଲି ଏତେ କଷ୍ଟରେ, ଆପଣ ୟାକୁ ଏତେ ଏମିତି ଧରି ନିଆଁରେ ପକେଇଦେଲେ। ବାବା କହିଲେ, ବ୍ୟସ୍ତ ହୁଅନି ପୁତ୍ରୀ, ମୁଁ କ'ଣ କହୁଛି ଶୁଣ। ତୁମେ ଜିତି ଯାଇଛ, ତୁମେ ତୁମ ସ୍ୱାମୀକି ତୁମ ପଛରେ ପକେଇଦେବ, ମାନେ ତୁମ ସ୍ୱାମୀ ତୁମ ପଛରେ ହିଁ ପଡ଼ିଯିବ, ଆଉ ତୁମ ସ୍ୱାମୀ ତୁମ କଥା ହିଁ ମାନିବ, ଆଉ ତୁମେ ଯାହା କହିବ ତାହା ହିଁ ତୁମ ସ୍ୱାମୀ ଦ୍ୱାରା ହେବ। ମାନେ ତୁମେ ତୁମ ସ୍ୱାମୀକି ପୁରା ତୁମ ଅଧୀନସ୍ଥ କରିପାରିବ। ନା କେମିତି? ନା ଶୁଣ, ତମେ ଗୋଟେ ମାନେ ହିଂସ୍ର ଜନ୍ତୁ ବାଘକୁ ତୁମ ପ୍ରେମ ମାଧ୍ୟମରେ, ତୁମ ଭଲ ପାଇବା ଦ୍ୱାରା ତାକୁ ତୁମ ନିଜର କରିନେଲ, ତାହେଲେ ତୁମ ସ୍ୱାମୀକି ନିଜର କରିବା ବେଶୀ ଦିନ ନୁହେଁ ବା ବେଶୀ ଡେରି ନୁହେଁ। ୟା ପାଇଁ କିଛି ତୁଟକା ନାହିଁ, କିଛି ବି ନାହିଁ ଏମିତି ଔଷଧ ଯାହାକୁ ତୁମେ ନେଇ ତୁମ ସ୍ୱାମୀକି ନିଜର କରିପାରିବ। ତୁମେ ଖାଲି ତାଙ୍କ ସହିତ, ତୁମେ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କର, ତାଙ୍କ ସହିତ ଟିକେ ସମ୍ପର୍କ ବଢ଼େଇବାକୁ ଚେଷ୍ଟା କର। ଧୀରେ ଧୀରେ ଦେଖିବ ସେ ତୁମ କଥା ମାନିବେ, ଆଉ ତୁମ ପାଖରେ ତୁମେ ଯାହା କହିବ ସେ ତାହା ହିଁ କହିବେ, ଆଉ ତୁମେ ଯାହା ଚାହିଁବ ସେ ତାହା ହିଁ କରିବେ। ତ ସେଥିପାଇଁ ତୁମ ସ୍ୱାମୀ ସହିତ ଯେଉଁ ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି, ତାକୁ ନୂଆ ଆଉ ଥରେ ତିଆରି କରିବା ପାଇଁ ଚେଷ୍ଟା କର। ଯେତେବେଳେ ଶିବଶମ୍ଭୁ ମାତା ପାର୍ବତୀକି ଏଇ କଥା କୁହନ୍ତି, ମାତା ପାର୍ବତୀ ପଚାରନ୍ତି, କ'ଣ ପ୍ରଭୁ ତାଙ୍କ ତାପରେ ସେ ତାର ସ୍ୱାମୀ ସହିତ ଭଲରେ ରହିଲା? ନା ହଁ, ଶୁଣ, ସ୍ୱାମୀ ଯଦି ସ୍ତ୍ରୀ ସହିତ ଭଲ ସମ୍ପର୍କ ଆଉ ଭଲରେ ରହିବାକୁ ଚାହୁଁଛି, କେମିତି ରହିପାରିବ? ଘରେ ସୁଖ ଶାନ୍ତି କେମିତି ଆସିବ? ସ୍ୱାମୀ ସ୍ତ୍ରୀ ଭିତରେ ଥିବା ଝଗଡ଼ା ବା ଯେଉଁ କଳହ କେମିତି ବନ୍ଦ ହେବ, ଆଉ ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ କେମିତି ବଢ଼ିବ? ତ ଆପଣମାନେ ବି ଶୁଣନ୍ତୁ। ପ୍ରଥମ କହିଲେ ଶିବଶମ୍ଭୁ, 1 ନମ୍ବରରେ କେବେ ବି ସ୍ୱାମୀ ସ୍ତ୍ରୀ ଭିତରେ ଅଭିମାନ ଆଉ ଅହଙ୍କାର ରହିବା କଥା ନୁହେଁ। ନହେଲେ ଏଥି ଯେଉଁ ଅହଙ୍କାର ଆଉ ଅଭିମାନ ଯୋଗୁଁ ସମ୍ପର୍କରେ ଖଟାପଣ ଆସିପାରେ। ଗୋଟିଏ ଦିନ ସେ ସମ୍ପର୍କ ଭାଙ୍ଗି ମଧ୍ୟ ଯିବ, ନଷ୍ଟ ମଧ୍ୟ ହେଇଯିବ। ସେଇଥିପାଇଁ ସମ୍ପର୍କ ଭିତରେ ଟିକେ ନମ୍ରତା, ବିନମ୍ରତା ଆସିବା ଦରକାର, ମାନେ ଥିବା ଦରକାର, ନହେଲେ ସେ ସମ୍ପର୍କ ବେଶୀ ଦିନ ପାଇଁ ରହିବନି। ଯଦି ଦ୍ୱିତୀୟ କଥାଟି କହିଲେ ଶିବଶମ୍ଭୁ, ଯଦି ସ୍ୱାମୀ ସ୍ତ୍ରୀ ଅତୁଟ ତାଙ୍କ ଭିତରେ ବିଶ୍ୱାସ ଥାଏ, ତାହେଲେ ଯେମିତି ସ୍ୱାମୀ ସ୍ତ୍ରୀ ତାଙ୍କ ଜୀବନରେ ମଧୁର ସମ୍ପର୍କ ଆଉ ସେମିତି ମାନେ ମଧୁରତା ବଢ଼ିବ ମଧ୍ୟ, ଆଉ ଆଗକୁ ସେମାନେ ସୁନ୍ଦର ଜୀବନ ବଞ୍ଚିବେ, ଆଉ ତାଙ୍କର ପ୍ରେମର ପ୍ରଚାର ସବୁଆଡ଼େ ହେବ। 3 ନମ୍ବର କହିଲେ, କୌଣସି ସମ୍ପର୍କ ସ୍ୱାର୍ଥରେ ଯଦି ଥିବ, ସ୍ୱାର୍ଥ ଦେଖାଇବାକୁ ସମ୍ପର୍କ ଥିବ, ମାନେ ସ୍ୱାର୍ଥ, ସେଥିରୁ କିଛି ସ୍ୱାର୍ଥ ଆଶା ପାଇଁ ସେଇ ସମ୍ପର୍କକୁ ତିଆରି କରାଯାଇଥିବ, ତାହେଲେ ସେ ସମ୍ପର୍କ ବେଶୀ ଦିନ ପାଇଁ ନୁହେଁ। ନିସ୍ୱାର୍ଥ ସମ୍ପର୍କ କରିବା ଦରକାର, ଦେଲେ ସେ ସମ୍ପର୍କ ବେଶୀ ଦିନ ହେବ। ସ୍ୱାମୀ ସ୍ତ୍ରୀ ଭିତରେ ସେ ସମ୍ପର୍କ ବେଶୀ ଦିନ ପର୍ଯ୍ୟନ୍ତ ଏଥିପାଇଁ ରୁହେନି, ସେମାନେ ସେମାନଙ୍କ ସ୍ୱାର୍ଥ ପାଇଁ ସମ୍ପର୍କ ବନାନ୍ତି। ଆଉ ଯଦି ସ୍ୱାର୍ଥକୁ ଛାଡ଼ି ସେମାନେ, ଯେ ସ୍ତ୍ରୀ ତାର ଭଗବାନ ପରି ସ୍ୱାମୀ ପାଇଛି ତାକୁ ସେବା କରିବ, ଆଉ ସ୍ୱାମୀ ତାର ଯେଉଁ ସ୍ତ୍ରୀ ପାଇଛି ତାକୁ ସବୁଦିନ ନିଜ ସ୍ତ୍ରୀ ଭାବି ତା ପାଖରେ ରଖିବ ବା ତାର କଥା ବୁଝିବ, ତାହେଲେ ସମ୍ପର୍କ କୌଣସି ଦିନ ଖରାପ ହେବନି। କୌଣସି ସମ୍ପର୍କ, ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ସମ୍ପର୍କ ମାନେ ଏମିତି ଯେଉଁ ସମ୍ପର୍କରେ ସ୍ୱାଧୀନତା ଥିବା ଦରକାର, ଛାଡ଼ ଥିବା ଦରକାର, ମାନେ ତା ସ୍ତ୍ରୀକୁ ଟିକେ ସ୍ୱାଧୀନ ଦେବା ଦରକାର ବା ସ୍ୱାମୀ ଟିକେ ତା ସ୍ତ୍ରୀ ତା ସ୍ୱାମୀକୁ ବି ଟିକେ ସ୍ୱାଧୀନ ଦେବା ଦରକାର। ନହେଲେ ତାଙ୍କ ସମ୍ପର୍କ ଭିତରେ ମଧ୍ୟ ଫାଟ ବା ଭାଙ୍ଗ ସୃଷ୍ଟି ଭାଙ୍ଗିଯିବ ସମ୍ପର୍କ, କ'ଣ ବହୁତ କମ୍ ଦିନରେ ଭାଙ୍ଗିଯିବ। 5 ନମ୍ବର କହିଲେ, କୌଣସି ବ୍ୟକ୍ତି ଆଉ ଜଣଙ୍କ ପ୍ରତି ତାର ଆତ୍ମସମ୍ମାନ, ମାନେ ସ୍ୱାମୀ ତା ସ୍ତ୍ରୀର ଆତ୍ମସମ୍ମାନକୁ ରକ୍ଷା କରିବା ଦରକାର। ତା ଆତ୍ମସମ୍ମାନରେ ବାଧା ପହଞ୍ଚାଇବା କଥା ନୁହେଁ, କାହିଁକିନା ସେଥିପାଇଁ ସମ୍ପର୍କ ଦୁର୍ବଳ ହୋଇଥାଏ। ଯଦି ସ୍ୱାମୀର ଆତ୍ମାକୁ ବାଧିବ ଏ କଥାଟି କହିଲେ, ମୁଁ ସ୍ତ୍ରୀ ହେଇ କେମିତି ଏ କଥାକୁ କହିଦେବି? ଆଉ ମୁଁ ଯଦି ସ୍ୱାମୀ, ତା ମୋ ସ୍ତ୍ରୀ 5 ଜଣ ଆଗରେ ଛିଡ଼ା ହେଇଛି ବା ବାହାରେ କାମ କରୁଅଛି, ମୁଁ ଯଦି ଏ କଥାଟି କହିଦିଏ ମୋ ସ୍ତ୍ରୀକୁ, ମୋ ସ୍ତ୍ରୀର ଆତ୍ମସମ୍ମାନ ମାନେ ତାର ଯେଉଁ ବ୍ୟକ୍ତିଗତ ସମ୍ମାନକୁ ଆଞ୍ଚ ଆସିବ। ମୁଁ କ'ଣ ପାଇଁ ଏଠି ମୋ ସ୍ତ୍ରୀକୁ କହିବି କଟୁ କଥା, ଖରାପ କଥା, ଯାହାଫଳରେ ମୋ ସ୍ତ୍ରୀ ମନେ ମନେ ମୋତେ ଖରାପ ଭାବିବ, ତାପରେ କିଛି ଦିନ ପରେ ତା ମୋ ଭିତରେ ସମ୍ପର୍କ ଆହୁରି ଖରାପ ହେବ। ସେଥିପାଇଁ ଏସବୁ କଥାକୁ ଆପଣମାନେ ଶୁଣି ରଖନ୍ତୁ ଆଉ ଆପଣମାନଙ୍କ ଜୀବନରେ ନିହାତି ଲଗାନ୍ତୁ, ବହୁତ କାର୍ଯ୍ୟକାରୀ କଥା। 6 ନମ୍ବରରେ କହିଲେ, ସ୍ୱାମୀକୁ ଦରକାର ଯେ ସେ ପରସ୍ପର ନିଜର ଆତ୍ମସମ୍ମାନକୁ ସବୁବେଳେ ବଞ୍ଚେଇବେ ଆଉ ରକ୍ଷା କରିବେ। 6 ନମ୍ବର କହିଲେ ଯେ ଯେଉଁ ସ୍ୱାମୀ ତା ପରିବାରରେ ଅଶାନ୍ତି ସୃଷ୍ଟି କରେ ବା କଳହ ସୃଷ୍ଟି କରେ, ବା ସେ ସ୍ତ୍ରୀ ବି ହଉ, ସ୍ୱାମୀ ହଉ କି ସେ ସ୍ତ୍ରୀ ହଉ, ଅସଭ୍ୟ ଭାଷାର ପ୍ରଚାର କରେ, ଖରାପ କଥା କୁହେ, ତ ସେ ସ୍ତ୍ରୀ ହଉ କି ସେ ସ୍ୱାମୀ ହଉ, ବଦଳିବା ଦରକାର, ନହେଲେ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେବ। ଯଦି ସ୍ୱାମୀ ସ୍ତ୍ରୀକୁ ଗାଳିଗଲଜ କରେ, ଖରାପ କଥା କୁହେ, ଖରାପ ଭାଷା କୁହେ, ତାହେଲେ ସ୍ୱାମୀର ସେଇ କଥା ଶୁଣି ତାର ସ୍ତ୍ରୀ ମନେ ମନେ ତା ପ୍ରତି ବିତୃଷ୍ଣା ଭାବ ଆଣିବ, ଯାହାଫଳରେ ତାଙ୍କ ଭିତରେ ଥିବା ସମ୍ପର୍କ, ମଧୁର ସମ୍ପର୍କ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବ। ଯଦି ସ୍ତ୍ରୀ ତା ସ୍ୱାମୀକି ଗାଳି ଦିଏ, ତାହେଲେ ଖରାପ ଭାଷା, କଟୁ କଥା କହି, ଅସଭ୍ୟ କଥା କହି, ତାହେଲେ ବହୁତ ଅସୁବିଧା। ସେଥିପାଇଁ ପ୍ରେମ ସମ୍ପର୍କ ସବୁଠୁ ବଡ଼ ସମ୍ପର୍କ ପ୍ରେମ ସମ୍ପର୍କ। ପ୍ରେମ ହେଉଛି ସବୁଠୁ ଦୁନିଆର ଗୋଟେ ବହୁତ ବଡ଼ ସମ୍ପର୍କ। ସେଥିପାଇଁ ପ୍ରେମରେ ଆପଣମାନେ ଆପଣମାନଙ୍କ ସ୍ତ୍ରୀମାନଙ୍କୁ ବା ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଭଲ କଥା କହିବା ଚେଷ୍ଟା କରନ୍ତୁ, ଭଲ କଥା ଶିଖାନ୍ତୁ, ଯାହାଫଳରେ ସେମାନେ କେବେ ବି ଆପଣଙ୍କ ସହିତ ଆପଣଙ୍କ ଭିତରେ ଯେଉଁ ସମ୍ପର୍କ, ଯେଉଁ ବାଇଣ୍ଡିଂ ଖରାପ ହେବନି। 7 ନମ୍ବର ହେଉଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ କେହି ଜଣେ ରାଗ ପ୍ରକୃତିର ହେବା କଥା ନୁହେଁ। ଯଦି ରାଗ ପ୍ରକୃତିରେ ଅଛନ୍ତି, ୟାକୁ ବଦଳାନ୍ତୁ। ସ୍ୱାମୀ ରାଗିଗଲେ ସ୍ତ୍ରୀ ଉପରେ ସ୍ତ୍ରୀ କ'ଣ କରିବ, ବା ସ୍ତ୍ରୀ ରାଗିଗଲେ ସ୍ୱାମୀ ଉପରେ କ'ଣ କରିବ? ଏ ଆପଣଙ୍କ ଭିତରେ ମାନେ ଆପଣ ଦୁଇ ଜଣ ଅଲଗା ନୁହନ୍ତି। ପରସ୍ପର ସ୍ୱାମୀ ଆଉ ସ୍ତ୍ରୀ ଆପଣମାନେ ଭାବୁଛନ୍ତି ଯେ ଆମେ ଅଲଗା ନା, ଆପଣ ଗୋଟିଏ ଜିନିଷ, ମାନେ ଆପଣଙ୍କର ଗୋଟିଏ ସତ୍ତା, ଦୁଇଟି ଆପଣଙ୍କର ଶରୀର ହେଇପାରେ। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଉପରେ ରାଗିଲେ ସେ ତା ନିଜ ଉପରେ ରାଗିବା ସହିତ ସମାନ। ଯଦି ସ୍ତ୍ରୀ ତା ସ୍ୱାମୀ ଉପରେ ରାଗିଥାଏ, ସେ ତା ନିଜ ଉପରେ ରାଗିବା ସହିତ ସମାନ। ସେଥିପାଇଁ ରାଗଠୁ ଦୂରରେ ରୁହନ୍ତୁ, କାହିଁକି ନା ଆପଣଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଲେ ଆପଣ ନିଜ ଦେହକୁ କାଟି ଆଉ ଗୋଟେ ଅଲଗା କରୁଛନ୍ତି, ଲାଭ କ'ଣ ପାଇବେ? କ୍ଷତି ଆପଣଙ୍କର ହିଁ ହେବ। ସେ ସ୍ୱାମୀର ଉପରେ ରାଗ ରଖନ୍ତୁ କି ସ୍ତ୍ରୀ ଉପରେ ସ୍ୱାମୀ ରାଗ ରଖୁ, ପରସ୍ପର ଦୁଇ ଜଣଙ୍କର କ୍ଷତି ହେବ, କାହାରି କ୍ଷତି ହେବନି ଏଥିରେ। ସେଥିପାଇଁ ସବୁବେଳେ ପରସ୍ପର ଭିତରେ ଭଲ ପାଇବା ଆଉ ପ୍ରେମ ସମ୍ପର୍କ ବାଇଣ୍ଡିଂ କରନ୍ତୁ, ଯାହାଫଳରେ ଆପଣଙ୍କ ଭିତରେ ପରସ୍ପର ଭଲ ପାଇବା ସୃଷ୍ଟି ହେବ। 8 ନମ୍ବର କଥା କହିଲେ ଯେ ବୈବାହିକ ଜୀବନରେ ଖୁସି ପାଇଁ ଏହା ନିହାତି ଜାଣିବା ଦରକାର ଯେ ତାଙ୍କ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଚାଲୁଥିବା କଥା, ପରସ୍ପର ଭିତରେ ଯାହା ସ୍ୱାମୀ ସ୍ତ୍ରୀ ଭିତରେ କଥା ହୁଏ, ସବୁ ଗୋପନୀୟ କଥା, ସେସବୁ ଅନ୍ୟ ଲୋକ ଆଗରେ ପ୍ରକାଶ କରିବା କଥା ନୁହେଁ। ଆମେ କ'ଣ ଭୁଲ କରିଥାଉ ଯେ ଶିବଶମ୍ଭୁ କହୁଛନ୍ତି ମାତା ପାର୍ବତୀ କି ଯେ ଶୁଣୁଛ ମୁଁ ଯାହା କହୁଛି? ନା ହଁ ପ୍ରଭୁ, ମୁଁ ଶୁଣୁଛି। ନା ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଚାଲିଥିବା କୌଣସି ଗୋପନୀୟ କଥା ବା କୌଣସି କଥାକୁ ଅନ୍ୟ କେହି ଜାଣିଥାଏ, ତାହେଲେ ତାଙ୍କ ଭିତରେ ମଧ୍ୟ ଫାଟ ସୃଷ୍ଟି ସେ ଲୋକ ଆସି କରିଦେଇଥାଏ ବା ଅନ୍ୟ କେହି କରିଥାଏ। ସେଥିପାଇଁ ସ୍ୱାମୀ ସ୍ତ୍ରୀକୁ ଏସବୁ କଥାକୁ ସବୁବେଳେ ମନେ ରଖିବାକୁ ହେବ। ସ୍ୱାମୀ ସ୍ତ୍ରୀ ସବୁବେଳେ ସତର୍କ ରହିବେ, କାହିଁକି ନା ତାଙ୍କ ଭିତରେ ଥିବା ପରସ୍ପର ଭିତରେ ଯେଉଁ କଥା ଚାଲିଥିବା କଥାକୁ ଅନ୍ୟ କେହି ବ୍ୟକ୍ତି ଜାଣି ନପାରୁ। ଯଦି ଅନ୍ୟ କେହି ବ୍ୟକ୍ତି ଜାଣିପାରେ, ତାହେଲେ ତାଙ୍କ ଭିତରେ ଫାଟ ସୃଷ୍ଟି କରିବ ବା ତାଙ୍କ ସମ୍ପର୍କ ଭିତରେ ଟିକେ ଲୁଣ ପକେଇବ, ଟିକେ ଘିଅ ପକେଇବ। ତ ସେଥିପାଇଁ ଆପଣମାନେ ଏ ସୁନ୍ଦର ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ ଯେ ମାତା ପାର୍ବତୀକୁ କେଉଁଠୁ ବହୁତ ସୁନ୍ଦର ଭାବରେ କେଉଁ ଜାଗାରୁ ଯେ ଶିବଶମ୍ଭୁ ବହୁତ ସୁନ୍ଦର ଶିକ୍ଷା ଦେଲେ, ମୁଁ ତ କହିପାରିବିନି, କିନ୍ତୁ ଯାହା ଆପଣମାନଙ୍କୁ କହିଲେ ଶିବଶମ୍ଭୁ, ବହୁତ ସୁନ୍ଦର କଥା କହିଲେ ଆଉ ବେଷ୍ଟ କଥା କହିଲେ, ଦୁନିଆର ସବୁଠୁ ବେଷ୍ଟ କଥା କହିଲେ ଯେ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ସମ୍ପର୍କ କେମିତି ଭଲ ଆଉ ସୁଦୃଢ଼ ହେଇପାରିବ। ତ ଆପଣ ଏ ଭିଡ଼ିଓକୁ ଦେଖିଲା ପରେ ନିହାତି ଆଉ ଜଣଙ୍କ କପୁଲମାନଙ୍କ ପାଖକୁ ସେୟାର କରନ୍ତୁ ବା ଆଉ ଜଣେ ସ୍ୱାମୀ ସ୍ତ୍ରୀଙ୍କ ପାଖକୁ ସେୟାର କରନ୍ତୁ, ଆଉ ଏ ଭିଡ଼ିଓକୁ ବହୁତ ଭଲ ଭାବରେ ସେୟାର କରନ୍ତୁ ଆଉ ଗୋଟେ ସୁନ୍ଦର ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।